ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ହୀରାପଲ୍ଲୀରେ ବୁଲୁଛି ବାଘ। ଲୋକେ ଆତଙ୍କିତ। ଗାଁ ପାଖ ଜଙ୍ଗଲରେ ବାଘ ଆକ୍ରମଣରେ ଗୋଟିଏ ବଳଦର ମୃତ୍ୟୁ ହୋଇଥିବା କୁହାଯାଉଛି। ବୁଗୁଡ଼ା ବନାଞ୍ଚଳ ଓ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ବାଘର ପାଦଚିହ୍ନକୁ ଠାବ କରିଛନ୍ତି। ହୀରାପଲ୍ଲୀ ଅଞ୍ଚଳରେ ବାଘ ବୁଲୁଥିବାରୁ ସଞ୍ଜ ନଇଲେ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ନୟାଗଡ଼, ଖୋର୍ଦ୍ଧା ଓ ଦକ୍ଷିଣ ଘୁମୁସର ବନଖଣ୍ଡର ଜଙ୍ଗଲରେ ବାଘ ଘୁରି ବୁଲୁଥିବା ସୂଚନା ଦେଇଛନ୍ତି ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ। ତେବେ ଘଟଣା ଉପରେ ନଜର ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ।
ମୁଁ ବାଛୁରୀଟା ଉଡ଼େଇ ଉଡ଼େଇ ଯାଉଥିଲି। ଏଇଠି ଟିକେ ହଁ ଗାଈ ଗୋଳି ଚରୁଛି ବେଲା ଆସି ସେ ଖଜୁରୀ ବୁଦା ତଳେ ଥିଲା ବାଘ। ମୁଁ ହାଁ ହାଁ କଲି, ହୋ କରିଦେଇକିରି ଗଲି, ଛାଡ଼ି ଛାଡ଼ି ବେଲା ଛାଡ଼ି ଦେଇକି ପଳେଇଲା। ଆଉ ତାପରେ ପଳେଇଲା ତ ସିଏ ପଳେଇଲା। ସିଏ ଯାଇ ଖଣ୍ଡେ ଦୂରରେ ଶୋଇଲା। ମୁଁ ଲୋକଟିକି ଡାକିଲି, ଲୋକ କିଏ ଶୁଣିବାର ନାହିଁ। ସେଠୁ ଗାଈ ଧରିକି ପଳେଇ ଆଇଲି। ଆଉ ଥରେ ଲୋକ ଧରିଗଲା ଆସି ଖଣ୍ଡେ ବାଟ ଯାଇକିରି ଭିଡ଼ିକି ଦାମୁଡ଼ାଟା ଖାଇଦେଲାଣି ଖଣ୍ଡେ। ଆଉ
ଭାଇ ଗାଈ ନେଇଥିଲା ବାଘ, ସେଠି ଥିଲା, ହାଁ କରୁଛି ଏକା ଖାଇଦେଲା। ଖାଇଦେଇକିରି ସେଇଠୁ ଆଉ ଥରେ ଆମେ ଦେଖିବା ପାଇଁ ଗଲା ଆସିକି ଆଉ ଖଣ୍ଡ ବାଟ ଘୋଷାଡ଼ି ନେଇଗଲାଣି। ଘୋଷାଡ଼ି ନେଇକିରି ଖାଇଛି। ଏଇଠି ରହୁଛି ଆଉ ଆମେ ଯାଇପାରୁନୁ କୁଆଡ଼େ, ପିଲାମାନେ ଯାଇପାରୁନାହାନ୍ତି ସ୍କୁଲକୁ। 4 ମାସ ତଳେ ଗୋଟେ ମଇଁଷିଟେ ହେଲେ ଖାଇଥିଲା, ଗୋଠରେ ବନ୍ଧା ହେଇଥିଲା।
ଅଧିକ ସୂଚନା ପାଇଁ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରତ୍ନାକର, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ହୀରାପଲ୍ଲୀରେ ବାଘକୁ ନେଇ ଲୋକେ ଆତଙ୍କିତ, କାରଣ ଏ ଅଞ୍ଚଳରେ ବାଘ ବୁଲୁଛି। ବନ ବିଭାଗ ପକ୍ଷରୁ କିଭଳି ଭାବରେ ନଜର ରଖାଯାଇଛି ସ୍ଥିତି ଉପରେ, ରତ୍ନାକର?
ସୁନିତା, ଦେଖନ୍ତୁ, ଗତକାଲି ମଧ୍ୟାହ୍ନ ସମୟର ଘଟଣା, ଯାହାକି ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳର ହୀରାପଲ୍ଲୀ ଗାଁ ନିକଟରେ ବାଘଟି ଗୋଟିଏ ଗାଈ ଜଗୁଆଳଙ୍କ ଗାଈ ବଳଦକୁ ନେଇ ମାରି ଖାଇଛି ଏବଂ ଯାହା ଜଗୁଆଳ ଜଣକ ଘଟଣା ସମୟରେ ମଧ୍ୟ ଦେଖିଛନ୍ତି। ତେବେ ଏଇ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ଜଗନ୍ନାଥ ପ୍ରସାଦ ତଥା ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ଏକ ସ୍ଥାନରେ ଆଉ ଏକ ମଇଁଷିକୁ ମଧ୍ୟ ଆକ୍ରମଣ କରିଥିବା ଯାହା ସ୍ଥାନୀୟ ଅଞ୍ଚଳବାସୀଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ସନିତା, ମୁଁ ଏଠି ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି। ବାଘଟି, ସମ୍ପୃକ୍ତ ବାଘଟି ବାହାର ରାଜ୍ୟରୁ ଆସିଥିବା ଯାହା ପ୍ରାଥମିକ ଅନୁସନ୍ଧାନ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ବିଶେଷଜ୍ଞମାନେ। ଗତ ପ୍ରାୟ 6 ମାସ ଧରି ବାଘଟି ଉତ୍ତର ଘୁମୁସର ବନଖଣ୍ଡ ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡ ଅଞ୍ଚଳରେ ଘୁରି ବୁଲୁଛି। ଏହା ବ୍ୟତୀତ ବାଘଟି ସମ୍ପୃକ୍ତ ଯୋଉ ବନ ଭଞ୍ଜନଗର ଉତ୍ତର ଓ ଦକ୍ଷିଣ ଘୁମୁସର ବନଖଣ୍ଡ ରହିଛି, ଏହାକୁ ଲାଗି ରହିଥିବା ପଡୋଶୀ ବନଖଣ୍ଡ କନ୍ଧମାଳ ବନଖଣ୍ଡ ଏବଂ ନୟାଗଡ଼, ଖୋର୍ଦ୍ଧା ଏସବୁ ବନଖଣ୍ଡରେ ମଧ୍ୟ ବାଘଟି ଗତ ପ୍ରାୟ 6 ମାସ ଧରି ଘୁରି ବୁଲୁଛି ଏବଂ ବନ ବିଭାଗର ହିସାବ ଅନୁସାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 18ଟି ବଳଦ, ଗାଈ ଏବଂ ବାଛୁରୀଙ୍କୁ ବାଘଟି ମାରି ସାରିଲାଣି। କିନ୍ତୁ ମାନେ ବେସରକାରୀ ସୂତ୍ରରେ ଯଦି ଦେଖାଯିବ, ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା ପ୍ରକାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଗାଈ, ବଳଦ, ବାଛୁରୀଙ୍କୁ ମାରିଥିବା ଯାହା ସ୍ଥାନୀୟ ଲୋକ ଅଞ୍ଚଳବାସୀ ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ବନ ବିଭାଗ ମଧ୍ୟ ପାଖାପାଖି 16ଟି ଗାଈ ଜଗୁଆଳଙ୍କର ଯୋଉ ରହିଛି କ୍ଷତିଗ୍ରସ୍ତ, ଯୋଉମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ମଧ୍ୟ କ୍ଷତିପୂରଣ ମଧ୍ୟ ଦେଇସାରିଛି। ଯଦିଓ ବନ ବିଭାଗ ପକ୍ଷରୁ ବାଘକୁ ନେଇ କିମ୍ବା ବାଘ ବୁଲୁଥିବା ଏକଥା ଯଦିଓ ସରକାରୀ ହିସାବରେ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରାଯାଉ ନାହିଁ, ତଥାପି ସ୍ଥାନୀୟ ଅଞ୍ଚଳରେ ପଡୁଥିବା ପାଦ ଚିହ୍ନକୁ ଆଧାର କରି ବନ ବିଭାଗ ମଧ୍ୟ ଜାଣିସାରିଛି ସମ୍ପୃକ୍ତ ବନ୍ୟଜନ୍ତୁଟି ହେଉଛି ବାଘ ଏବଂ ଏହି ବାଘଟି ମଧ୍ୟ ବାହାର ଅଞ୍ଚଳରୁ ଆସୁଛି। କିନ୍ତୁ ଆଉ ଗୋଟିଏ ସୂଚନା, ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ସମ୍ପୃକ୍ତ ଅଞ୍ଚଳରେ ବାଘଟି ଯେତେବେଳେ ଆକ୍ରମଣ କରୁଛି, ସିଏ ଆକ୍ରମଣ କରିସାରିବା ପରେ ସ୍ଥାନ ବଦଳାଉଛି ଏବଂ ପାଖାପାଖି 7ରୁ 8 ଦିନ ମଧ୍ୟରେ ସିଏ ଆଉ ଗୋଟିଏ ବନ୍ୟଜନ୍ତୁକୁ ଶିକାର କରୁଛି ଭିନ୍ନ ଏକ ସ୍ଥାନରେ। ତେବେ ଯେଉଁଠି ଆକ୍ରମଣ କରୁଛି, ଆକ୍ରମଣ କରିସାରିବା ପରେ ବନ ବିଭାଗ ସମ୍ପୃକ୍ତ ଅଞ୍ଚଳରେ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରାପ୍ କ୍ୟାମେରାରେ ବାଘର ଛବି ଆସୁନାହିଁ, ଯାହା ବନ ବିଭାଗ ସ୍ପଷ୍ଟ କରିଛି। ଆଉ ଯାହା ଘଟଣାସ୍ଥଳରେ ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ପାଦ ଚିହ୍ନ ପଡିଥାଉଛି, ପାଦ ଚିହ୍ନକୁ ଆଧାର କରି ବନ ବିଭାଗ ଅନୁମାନ କରୁଛି ଯେ ସମ୍ପୃକ୍ତ ବାଘଟି ବାହାର ରାଜ୍ୟରୁ ଆସିଛି ଏବଂ ସମ୍ପୃକ୍ତ ବାଘଟି ହିଁ ଗୋଟିଏ ପରେ ଗୋଟିଏ ବନ୍ୟ ରହିଛି ଆମର ଗୃହପାଳିତ ପଶୁ
ନିହାତି ଗୋଟିଏ ପରେ ଗୋଟିଏ ଗୃହପାଳିତ ପଶୁଙ୍କୁ ଆକ୍ରମଣ କରୁଛି ଏବଂ ଲୋକେ ବାଘକୁ ନେଇ ଆତଙ୍କିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରତ୍ନାକର ସମସ୍ତ ସୂଚନା ପାଇଁ। ରତ୍ନାକର ସାହୁ ଭଞ୍ଜନଗର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।